ସାଙ୍ଗମାନେ, ଯେହେତୁ ଶ୍ରାବଣ ମାସ ଚାଲିଲା, ତା ପାଇଁ ଘରେ ଆମର ସବୁ ସାଧା ଜିନିଷ ତିଆରି ଚାଲିଛି। ଯେମିତି କଦମ ଫୁଲ ସବୁ ତୋଳିଛି ଖେଳିବା ପାଇଁ। ସେ କଦମ ଫୁଲ ଆକ୍ଚୁଆଲି ଧରିବା ବହୁତ ଭଲ ଲାଗେ। ବର୍ତ୍ତମାନ ନଈ ଯେହେତୁ ବଢ଼ୁଛି, ଲୋକ ପ୍ରବଳ ଆସିଛନ୍ତି ଦେଖିବା ପାଇଁ। ପ୍ରବଳ ଲୋକଙ୍କ ସମାବେଶ। ନଈ ଯେହେତୁ ପାଣି ବଢ଼ୁଛି, ଲୋକଙ୍କ ଆହୁରି ବହୁତ ଲୋକ ବଢ଼ି। ସାଙ୍ଗମାନେ, ହାଟରେ ଦେଖନ୍ତୁ ଲୋକ କେମିତି ପୁରା ଜାମ୍। ସବୁ ରେଟ୍ ମହଙ୍ଗା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପାଗରେ ପରିବର୍ତ୍ତନ ଟିକେ। ଆଜି ପାଗ ଖରା ଦେଇଛି ଆଉ ବିଲରେ ସବୁ ପାଣି ବି ଶୁଖିଗଲାଣି ସାଙ୍ଗମାନେ। କିନ୍ତୁ ବନ୍ୟା ପାଇଁ ପୁରା ହାଇ ହୁଲା ଚାଲିଛି। ନ୍ୟୁଜ୍ ଯେମିତି ପୁରା ଘନ ଘନ ସତର୍କ କହୁଛି, ନଈ ପାଣି ବଢ଼ିବ ମହାନଦୀରେ ତଳ ଏରିଆରେ। ଯେହେତୁ ଆମର କଟକ ଜିଲ୍ଲାରେ ଅବସ୍ଥିତ, ପାଣି ଆମ ନଈ ପଠା ଉପରୁ ପାଣି ଉଠି ନାହିଁ, କିନ୍ତୁ ତଳ ଏରିଆରେ ସବୁଯାକ ପାଣି ପଡ଼ିଆରେ ପଶିଗଲାଣି। ଆଉ ଯାଜପୁର, ବାଲେଶ୍ୱର, କେଉଁଝର ଏରା ସବୁ ଘାଇ ହେଇକି ପାଣି ସବୁ ଜଳମଗ୍ନ, ପୁରା ଗାଁ ସବୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ଆମର କଟକ ବାଙ୍କି ଯେଉଁମାନେ ନଦୀ ଅବବାହିକା ମଝିରେ ଅଛନ୍ତି, ତାଙ୍କର ପାଣି ପଶିଯାଇଛି, ସେମାନେ ବି ବିଚ୍ଛିନ୍ନ ହେଇକି ଅଛନ୍ତି। କେତେକ ଏରିଆରେ ସ୍କୁଲ ଛୁଟି ଅଛି। ଯେମିତି ଆମ ଭଉଣୀ ବି ସ୍କୁଲ ଆମର ପଟ୍ଟାମୁଣ୍ଡେଇ ସ୍କୁଲରେ ଅଛନ୍ତି, ତାଙ୍କର ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଥିବାରୁ ତାଙ୍କ ସ୍କୁଲରେ ଯଦି ନଈ ପାଖରେ, ତାଙ୍କର ସ୍କୁଲ ଛୁଟି। ଆଉ ଆଜି ହାଟରେ ଭାବୁଛି ପରିବା ରେଟ୍ ବହୁତ ଜୋର ହେବ, କାହିଁକି ନା ବନ୍ୟା ପାଇଁ। ଦେଖିବା କ'ଣ ହେଉଛି ସାଙ୍ଗମାନେ, ଅପଡ଼େଟ୍ ଦେବି ଆପଣଙ୍କୁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଯେହେତୁ ଶ୍ରାବଣ ମାସ ଚାଲିଲା, ତା ପାଇଁ ଘରେ ଆମର ସବୁ ସାଧା ଜିନିଷ ତିଆରି ଚାଲିଛି। ଯେମିତି କଲରା ପିଠା। ଆଉ କଲରା ପିଠା ମୋର ଭାରି ପ୍ରିୟ। ବେସର ଦିଆ ହେଇକି କଲରା ଭଜା ହେଉଛି, ଦେଖନ୍ତୁ ସୋରିଷ ତେଲରେ। ବୋଉ ଆମର ତାକୁ ତିଆରି କରିଛି। କଲରାକୁ ସକାଳୁ ସକାଳୁ ସିଝେଇ ଦେଇଥିଲା, ତା ମସଲା ବସିକି ଭାଜିଥିଲା କି ପଖାଳରେ ଖିଆ ହେବ। ପଖାଳ, ଗରମ ଭାତ ଯେଉଁଥିରେ ଖାଇବା ମଜା ଲାଗିବ। ଆଉ ଯେହେତୁ ଶ୍ରାବଣ ମାସ ତ ଚାଲିଲା ଏମିତି ସାଧା, ଏଇନା ମାସେ କାଳ ଚାଲିବ ସାଧା। ଆଉ ବୋଉ ଆମର କରୁଛି। ଆଉ କ'ଣ ହବ ବୋଉ? ଆଳୁ ଭର୍ତ୍ତା ବଘରା ହବ, କଲରା ଭଜା ହବ। ଅତି ସୁନ୍ଦର, ମୋର ବଢ଼ିଆ ପୋଟପଡ଼ ମସ୍ତ ଦେଖାଯାଉଛି କଲରା। ଦେଖନ୍ତୁ, ମୋର କଲରା ଭଜା ଭାରି ପ୍ରିୟ। ଓହ, ଅତି ସୁନ୍ଦର ଭଜା, ବାସ୍ନା ବି ବଢ଼ିଆ ହେଉଛି। ଆଉ ଟିକେ ପୋଡ଼ପଡ଼ ହବ ନା? କାଲି ହେଇଥିଲା ଛଚିନ୍ଦ୍ରା ଭଜାରେ ବି ହେଇଥିଲା କଲରା ଭଜା। ଖେଳ ଛୁଟିରେ ଛୁଆମାନେ ଆଇଛନ୍ତି କୋଳି ଖାଇବାକୁ। କଣ ଦୌଡ଼ି ପଳଉଛ? କୋଳି ଖାଉଛ ନା କ'ଣ? ହଁ, କି ଫୁଲ?
କଦମ ଫୁଲ।
କଦମ ଫୁଲ।
ଆଜ୍ଞା।
ଛୁଆ ଦେଖି ମତେ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି।
ସେ ହଉଛନ୍ତି ଚିନ୍ମୟୀ, ବୁବୁନୁ, ଆଉଟା କିଏ, ଡୁଡୁ, କଇ।
କଦମ ଫୁଲ ସବୁ ତୋଳିଛନ୍ତି ଖେଳିବା ପାଇଁ। ସେ କଦମ ଫୁଲ ଆକ୍ଚୁଆଲି ଧରିବା ବହୁତ ଭଲ ଲାଗେ। ଏତିକି ଖେଳିବ ସବୁ ନା କ'ଣ? ସେ ଏ ବାଗେଇ ପାଣି ଅଛି, ପଳେଇଆ। ଅତି ସୁନ୍ଦର ଫୁଲଟା ହେଇଛି।
ବଡ଼ି ସୁନ୍ଦର ହେଇଛି।
ବଢ଼ିଆ ହେଇଛି। ବର୍ତ୍ତମାନ ମାଛ ସବୁ ଧରୁଛନ୍ତି, ଦେଖନ୍ତୁ। ନଈ ପାଣି ଟିକେ ବଢ଼ିଛି। ଖସି ଯାଇଥିଲା, ବଢ଼ିଛି କିଛି। ଆଉ ପାଣି ବହୁତ ଜୋର ବଢ଼ୁଛି ବର୍ତ୍ତମାନ। ପାଣି କମି ଯାଇଥିଲା, ପୁଣି ବଢ଼ୁଛି। ଆଉ ସେଠି ମାଛ ଧରୁଛନ୍ତି ସବୁ ଭାଇମାନେ। ବର୍ତ୍ତମାନ ନଈ ଯେହେତୁ ବଢ଼ୁଛି, ଲୋକ ପ୍ରବଳ ଆସିଛନ୍ତି ଦେଖିବା ପାଇଁ। ପ୍ରବଳ ଲୋକଙ୍କ ସମାବେଶ। ନଈ ଯେହେତୁ ପାଣି ବଢ଼ୁଛି। ଏଠି ମାଛ ଧରୁଛନ୍ତି।
ପଳେଇ ଆସିବି, କିନ୍ତୁ ଜନ୍ତୁ କୁମ୍ଭୀର ଯଦି ତତେ ଗୋଡ଼େଇଲା, କୋଉଠୁ ଆସିବ? କୋଉଠୁ ଆସିବ ମାନେ କଣ? କୁମ୍ଭୀର କଣ ଉପରେ ଥାନ୍ତି ମାନେ ଚିଡ଼ିଆଖାନାରେ? ଆରେ ଚିଡ଼ିଆଖାନା ନା।
ନଈ ଯେହେତୁ ବଢ଼ୁଛି, ଲୋକ ସବୁ ଦେଖିବାକୁ ଆସିଛନ୍ତି, ପ୍ରବଳ ଲୋକ।
ଜାଗା ସେମିତିଆ ଜାଗା ଦିଟା ଗୋଟାଏ ଖାଲି। ଏଇ ନଈରୁ ଆମ ପିଲାବେଳ କଥା କହୁଛି ତୋତେ, ଆହୁରି ଆମେ କମ ବୟସ ଯେତେବେଳେ ହେଇଥିଲୁ, ଏଇ ସେଇଭଳିଆ କି ଆଉ ଟିକେ ଟିକେ ବଡ଼ ହେଇଥିଲୁ, ଚନ୍ଦରା ଗୋଟା ଧରିଥିଲା। ତୁ ଦେଖିଛୁ କଣ?
ଲୋକଙ୍କ ଆହୁରି ବହୁତ ଲୋକ ବଢ଼ିଲେଣି ଆସ୍ତେ ଆସ୍ତେ।
କଣ ମିଛରେ ଦେଖିନୁ ସେ ଫଟୋ ବୋଧେ? ହଁ, ତିନିଥର ବାଡ଼େଇଲା, ବାଡ଼ଉଛି ମାନେ ଧୋବା ଯେମିତି ଲୁଗା ବାଡ଼ାନ୍ତି ତାତେ।
ସାଙ୍ଗମାନେ, ଯେହେତୁ ନଈ ପାଣି ବଢ଼ୁଛି, ବନ୍ୟା ପାଇଁ ଲୋକ ସବୁ ଭୟଭୀତ। ତା ପାଇଁ ସବୁ ପରିବା ପତ୍ର ରେଟ୍ ବୋଧେ ହାଟ ବଢ଼ିଯାଇଥିବ କ'ଣ। ଚାଲନ୍ତୁ ଦେଖିବା ଆମ ତର୍ତ ହାଟରେ କ'ଣ ସବୁ ରେଟ୍ ରହୁଛି। ଆଉ ପ୍ରବଳ ହାଟ ଭିଡ଼, ପାଗ ବି କରିଯାଇଛି, ବର୍ଷା ପତ୍ର ନାହିଁ। ଆପଣ ତ ଦେଖାଉଥିଲି ନଈରେ ପାଣି କେତେ ଜୋର ବଢ଼ୁଛି। ଦେଖନ୍ତୁ ହାଟର କେମିତି ରହୁଛି। ହାଟ ଦେଖନ୍ତୁ କେମିତି ଜାମ୍ ଅଛି ପୁରା। ଯେହେତୁ ନଈରେ ପାଣି ଆସିଛି, ବନ୍ୟା ପାଣି, ଲୋକ ସବୁ ପନିପରିବା ଯେମିତି ରେଟ୍ ବଢ଼େଇ ଦେଉଛନ୍ତି କି ଆଉ ସରିଯିବ, ଆଉ ମାର୍କେଟକୁ ଆଉ ଆସିବନି। ସାଙ୍ଗମାନେ, ହାଟରେ ଦେଖନ୍ତୁ ଲୋକ କେମିତି ପୁରା ଜାମ୍, କାହିଁକିନା ବନ୍ୟା ପାଇଁ ସବୁ ହାଟରେ ସବୁ ଜାମ୍। ବାପା ଆମର ଏଇ ଶୁଖୁଆ କିଣୁଛନ୍ତି। କ'ଣ ପରିବା ରେଟ୍ ଅଛି ଦେଖିକି ପଳେଇବା ଆଉ।
କଣ ନବୁ କଣ?
କଖାରୁ ହାଟରେ ଶସ୍ତା, କିନ୍ତୁ ଯେହେତୁ ବନ୍ୟା ପାଣି ବସିଯାଇଛି, ଆଳୁ ପିଆଜ ରେଟ୍ ସବୁ ବଢ଼ିଯାଇଛି। ଭଣ୍ଡା, ପୋଟଳ, ଜହ୍ନି ସବୁ ମାର୍କେଟକୁ ଆସିଛି, ସବୁ ରେଟ୍ ବଢ଼ିଯାଇଛି। ଦିଅ। ସବୁ ରେଟ୍ ବଢ଼ିଯାଇଛି। ଯେହେତୁ ବନ୍ୟା ହାଟ, ସବୁ ରେଟ୍ ଚଢ଼ା ସବୁ ଅଛି। ଜହ୍ନି 50, ପୋଟଳ 60, କଖାରୁ 20। ପୋଟଳ କେତେ? ଏ କ'ଣ କିଣିଲ? କ'ଣ କିଣିଲ? କ'ଣ କାମ ଶୁଖିଗଲାଣି କାମ କରି। ସବୁ ରେଟ୍ ମହଙ୍ଗା, ସବୁ ରେଟ୍ ମହଙ୍ଗା ହେଇଯାଇଛି। ବାଇଗଣ 80, କୋବି ଗୋଟା 60 ଟଙ୍କା, ସବୁ ରେଟ୍ ବଢ଼ିଯାଇଛି। ଆଉ ସବୁ ରେଟ୍ ବଢ଼ି। ଦାଦା କତିରେ ବି ଝୁଡ଼ଙ୍ଗ ଆଜି 30 ଟଙ୍କା ନା। ହବ କଣ? ହବ କଣ?
ହଁ।
ଭଲ ଭଲ।